ଆମ ସମାଜରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଶାସ୍ତ୍ରକୁ ବିଶ୍ୱର ପ୍ରାୟ ସମସ୍ତ ଲୋକ ବିଶ୍ୱାସ କରିଥାନ୍ତି। ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ସତ୍ୟ ହୋଇଥାଏ ବୋଲି ଆମମାନେ ବିଶ୍ୱାସ କରିଥାଉ। ଏହା ପ୍ରମାଣିତ ମଧ୍ୟ ହୋଇଛି। ଶାସ୍ତ୍ରରେ ଅନେକ ଉପକାରୀ ଜିନିଷ ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ରରେ ଯାହା ସବୁ ଲେଖା ହୋଇଥାଏ, ତାହା ସତ୍ୟ ଅଟେ ବୋଲି ଭଗବାନ ଶିବ ମଧ୍ୟ କହିଛନ୍ତି। ଶାସ୍ତ୍ରରେ ଏପରି କିଛି ଲେଖା ହୋଇଥାଏ, ବେଳେବେଳେ ଆମେ ଏହାକୁ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥାଉ। ଶାସ୍ତ୍ରରେ ବିଭିନ୍ନ କଥା ସମ୍ପର୍କରେ ଲେଖା ହୋଇଥାଏ। ଶାସ୍ତ୍ରରେ ଘରର ମଙ୍ଗଳ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥାଏ। କ'ଣ କଲେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ, ତାହା ବିଷୟରେ ମଧ୍ୟ ଅନେକ କଥା କୁହାଯାଇଛି। ଶାସ୍ତ୍ର ଅନୁସାରେ ଏପରି କିଛି କାର୍ଯ୍ୟ ଅଛି, ଯାହାକୁ କେବଳ ଥରେ କରିଦେବା ଦ୍ୱାରା ଚାକିରି ଓ ବ୍ୟାପାର କ୍ଷେତ୍ରରେ ବହୁତ ସଫଳତା ମିଳିବ। ତେବେ ଆସନ୍ତୁ ଜାଣିବା ତାହା କ'ଣ ଅଟେ। ଅନେକ ଲୋକ ନିଜ ଖାଦ୍ୟରେ ହେଙ୍ଗୁର ବ୍ୟବହାର କରିଥାନ୍ତି। ହେଙ୍ଗୁର ବହୁତ ବିଶେଷତ୍ୱ ରହିଛି। ଖାସ୍ କରି ଲୋକମାନେ ଏହାକୁ ଖାଦ୍ୟରେ ବ୍ୟବହାର କରିଥାନ୍ତି, କିନ୍ତୁ ଏହା ସାହାଯ୍ୟରେ ଆପଣ ମାଲାମାଲ ମଧ୍ୟ ହୋଇପାରିବେ, ଭିକାରୀରୁ କୋଟିପତି ହୋଇଯିବେ। ବନ୍ଧୁଗଣ, ଆପଣ ନିୟମିତ ସ୍ନାନ କରିବା ସମୟରେ କେବଳ ଏକ ଚିମୁଟା ହେଙ୍ଗୁକୁ ସ୍ନାନ କରୁଥିବା ଜଳରେ ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ସବୁ ଋଣ ରହିଥାଏ, ତାହା ବହୁତ ଶୀଘ୍ର ସୁଝି ହୋଇଯାଇଥାଏ। ଏହା ସହିତ ଏହାକୁ କରିବା ଦ୍ୱାରା ଆପଣଙ୍କ ଘରକୁ ଧନ ସମ୍ପତ୍ତି ମଧ୍ୟ ଆସିବାକୁ ଲାଗିଥାଏ। ପ୍ରତି ଶନିବାର ଓ ମଙ୍ଗଳବାର ଦିନ କିଛି ହେଙ୍ଗୁ ଓ କର୍ପୂର ଏବଂ ଗୋଲମରିଚ ଗୁଣ୍ଡକୁ ମିଶାଇ ସେଥିରେ କିଛି ଘିଅ ପକାଇ ସୋରିଷ ଭଳି ମଞ୍ଜି କରି ସକାଳେ ଏବଂ ସନ୍ଧ୍ୟାରେ ଜଳାଇବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତିର ଦୂର ହୋଇଥାଏ। ଏହା ସହିତ ଯଦି ଆପଣ ଡରୁଛନ୍ତି, ଭଲରେ ନିଦ ହେଉନି କିମ୍ବା ଯଦି ଆପଣଙ୍କୁ ଲାଗୁଛି କି ଆପଣ ଘରେ କିଛି ଅସୁବିଧା ଅଛି, ତେବେ ଆପଣ ଏହାକୁ ନିଶ୍ଚୟ ପ୍ରୟୋଗ କରିବେ। ଆପଣ ଚାକିରି କରିବା ପାଇଁ ଯାଉଥିବା ବେଳେ କିଛି ହେଙ୍ଗୁକୁ ହାତରେ ନେଇ ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଶ୍ରୀଙ୍ଗ ଶ୍ରୀଙ୍ଗ ଶ୍ରୀଙ୍ଗକୁ ଜପ କରି ତାହାକୁ ଖାଇଦିଅନ୍ତୁ ଓ ଚାକିରି କରିବା ପାଇଁ ଯାଆନ୍ତୁ। ଆପଣଙ୍କର ଭଲ ଫଳ ମିଳିବ। କିନ୍ତୁ ଧ୍ୟାନ ରଖିବେ, ପଛକୁ ବୁଲି ଚାହିଁବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ଚାକିରି କ୍ଷେତ୍ରରେ ବହୁତ ସଫଳତା ମିଳିବ। ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଯେତେବେଳେ ଆପଣ ଚାକିରି କିମ୍ବା ବ୍ୟାପାର କ୍ଷେତ୍ରକୁ ଯିବା ପାଇଁ ବାହାରୁଛନ୍ତି, ସେତେବେଳେ କିଛି ହେଙ୍ଗୁକୁ ନିଜ ହାତରେ ନେଇ ନିଜ ମୁଣ୍ଡ ଚାରିପାଖରେ ତିନିଥର ବୁଲାଇ ଦିଅନ୍ତୁ ଓ ଏହାକୁ ଉତ୍ତର ଦିଗକୁ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ଭଲରେ ହୋଇଯିବ। ଏହା ସହିତ ଆପଣଙ୍କ ଘରକୁ ଧନ ଆସିବାକୁ ଲାଗିବ। ଆପଣମାନେ ଯଦି ଏହିସବୁ କାମ କରନ୍ତି, ଦେଖିବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଦୁଃଖ ଥିଲେ ସୁଖ ଆସିବ।